ନିର୍ବାଚନକୁ ଆଖି ଆଗରେ ରଖି ପ୍ରସ୍ତୁତି ଚାଲିଛି, ଜିଲ୍ଲାୱାରୀ ପ୍ରସ୍ତୁତି ଚାଲିଛି। ଜାତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକାରର ପ୍ରସ୍ତୁତି ହେଉଛି। ଖୁବ୍ ଶୀଘ୍ର ଜାତୀୟ ନିର୍ବାଚନ କମିଶନ ସ୍ଥିର କରିବେ କେବେ ଓଡ଼ିଶା ଗସ୍ତରେ ଆସିବେ। ସେପଟେ ନିର୍ବାଚନକୁ ନେଇ ପ୍ରସ୍ତୁତ ରହୁଛୁ ବୋଲି ସିଇଓ ନିକୁଞ୍ଜ କୁମାର ଧଳ କହିଛନ୍ତି। ପ୍ରଥମେ ଇଭିଏମ୍ ଫାଷ୍ଟ ଲେଭେଲ ଚେକିଂ ସରିଛି, ତାପରେ ଭୋଟର ତାଲିକା ପ୍ରସ୍ତୁତ କରାଯାଇଛି। ଏବେ ଇଭିଏମ୍ରେ କିଭଳି ଭୋଟିଂ ଦିଆଯିବ ସେ ନେଇ ବୁଥ୍ ସ୍ତରରେ ସଚେତନତା କରାଯାଉଛି। ଏହାକୁ ନେଇ ଟ୍ରେନିଂ ପ୍ରୋଗ୍ରାମ ବି ଆରମ୍ଭ ହୋଇଯାଇଛି।
ଆଜି ହେଉଛି 14ତମ ଜାତୀୟ ମତଦାତା ଦିବସ। ଆଲୋଚନା କରିବା, ଆମ ସାଙ୍ଗରେ ସିଓ ସାର୍ ନିଜେ ରହିଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଭଳି ସାର୍, ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବି ଯେ ଫାର୍ଷ୍ଟ ଟାଇମ୍ ଭୋଟର ଆଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମ କରାଯାଉଛି, ଏ ବିଷୟରେ ସାର୍ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆମେ ଚାହୁଁଛୁ ଯେ ସମସ୍ତେ ଆମର ଯେଉଁ ଆଗାମୀ ସାଧାରଣ ନିର୍ବାଚନ ହେବ, ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ଅଛି ସମସ୍ତେ ଆଜି ସେଇଦିନ ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ସେଇ ମେସେଜଟା ଦେବା ପାଇଁ ସମସ୍ତଙ୍କୁ ଆମେ ଏଭଳି କାର୍ଯ୍ୟକ୍ରମ କରୁଛୁ। ସାଧାରଣତଃ ଯେଉଁମାନେ ହେଉଛନ୍ତି ଯୁବବର୍ଗ ଏବଂ ଯେଉଁମାନେ ହେଉଛନ୍ତି ଅର୍ବାନ୍ ଭୋଟର, ସହରାଞ୍ଚଳରେ ଯେଉଁମାନେ ଭୋଟଦାତା ରହୁଛନ୍ତି, ସେମାନଙ୍କର ପାର୍ଟିସିପେସନ୍ ହାର ଟିକେ କମ୍ ଥାଏ। ତେଣୁ ସେମାନଙ୍କୁ ଆମେ ବେସିକାଲି ବେଶୀ ଏଥରକ ଉତ୍ସାହିତ କରୁଛୁ ଆଗାମୀ ନିର୍ବାଚନରେ ଆସି ଭୋଟ ଦେବା ପାଇଁ। ଏବଂ ଆମେ ସମସ୍ତେ ମିଶି ଚେଷ୍ଟା କରିବା ଯେ ଭୋଟିଂ ଦିନ ଯେ ଲୋକମାନେ ସମସ୍ତେ ଆସି ଭୋଟ ଦିଅନ୍ତୁ।
ସାର୍, ଯଦି ଆମେ ଦେଖିବା, କୁହାଯାଉଛି ଏ ବର୍ଷ ଫାର୍ଷ୍ଟ ଟାଇମ୍ ଭୋଟର ବା ୟୁଥ୍ ଭୋଟରଙ୍କ ସଂଖ୍ୟା ବଢ଼ିଛି।
ଆମର ଗତ 5 ବର୍ଷ ଭିତରେ ଆମର ପରସେଣ୍ଟେଜ ଯଦି ଆମେ ଦେଖିବା, ଏଇଥରକ ୟଙ୍ଗ ଇଲେକ୍ଟର ମାନେ 18-19 ଏଜ୍ ଗ୍ରୁପ୍ ଇଲେକ୍ଟରଙ୍କର ପରସେଣ୍ଟେଜ ହେଉଛି ହାଇଏଷ୍ଟ। ଏଥରକ ଏଇଟା 2.28% ଅଛି ଏବଂ ଆକୁ ଆହୁରି ବଢ଼ାଇବା ପାଇଁ ମଧ୍ୟ ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ଅମିୟରଞ୍ଜନ ସିଂ, କଳିଙ୍ଗ ଟିଭି।